ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ର ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଯିବା ଝାଉଁବଣ ବୁଲିବା ପାଇଁ, ସମୁଦ୍ର ଦେଇକି ଯିବା। ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଭିଡ଼ିଓ। ଆସନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ତଳେ ବେଲ୍ ଘଣ୍ଟି ବଟନ୍ ଦବାଇ ଦେବ। ଆସନ୍ତୁ ସାଙ୍ଗ, ଦେଖିବା। ସକାଳେ ସକାଳୁ ଯାଉଛେ ଆଜି ବୁଲିବା ପାଇଁ ଝାଉଁବଣ, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଟ୍ରଲର ସବୁ। ତ ସାଙ୍ଗମାନେ, ଦେଖନ୍ତୁ, ନୂଆ ପାର୍କ ତିଆରି ଚାଲିଛି।
ଆସନ୍ତୁ କେବେ ବୁଲିବା ପାଇଁ।
ଏଠିକି ଆସନ୍ତୁ କେବେ ବୁଲିବା ପାଇଁ, ବୁଲିକି ସବୁ ଯିବେ। ଦେଖନ୍ତୁ ଆମର ଦରିଆ। ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ବରଫ ଫ୍ୟାକ୍ଟ୍ରି ନୂଆ ଖୋଲିଛି। ଏବେ ଆମେ ଟିକେ ଦୋକାନକୁ ଯିବା। ଦୋକାନ ତ ବନ୍ଦ ଅଛି ଏଠି, ଦୋକାନ ବନ୍ଦ ଅଛି। ବରଫ ଫ୍ୟାକ୍ଟ୍ରି ଦେଖନ୍ତୁ। ଦୋକାନ ବନ୍ଦ ଥିବାରୁ ଆମେ ଦୋକାନକୁ ଯାଇପାରିଲେନି। ଚାଲନ୍ତୁ, ଆଗକୁ ପଳେଇବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ, ଆଉ ଟିକେ ବାଟ ଅଛି। ଚାଲନ୍ତୁ, ଆଉ ଟିକେ ବାଟ, ଅଳ୍ପ ବାଟ ଅଛି। ସମୁଦ୍ର ଦେଖନ୍ତୁ ଆମର ଏଠି।
ବଡ଼ ସମୁଦ୍ର ଦେଖି।
ଏଟା ଆମର ଗଡ଼ା ମୁହଁ କୁହାଯାଏ।
ଗାଡ଼ି ଆଉ ଯିବନି, ଗାଡ଼ି ରଖିଥିବା।
ଗାଡ଼ି ଆଉ ଆଗକୁ ଯିବନି, ଗାଡ଼ି ଏଇଠି ରଖିଦେଇଥିବ ହେବ। ଚାଲନ୍ତୁ, ଆମେ ଚାଲିକି ଯିବା।
ସାଙ୍ଗମାନେ, ଦେଖନ୍ତୁ, ଏଠି ଟୁରିଷ୍ଟ ବୋଟ୍, ଲୋକମାନେ ସବୁ ଯାଆନ୍ତି ଘୁରିବା ପାଇଁ ସମୁଦ୍ରକୁ, ଏଥିରେ ସବୁ ଯାଆନ୍ତି। ଆପଣ ବି ଆସନ୍ତୁ। ଏଇଟା ଆମର ବଲାମଗଡ଼ି ସମୁଦ୍ର। ଆପଣମାନେ ଆସନ୍ତୁ, ଏଥିରେ ଯାଆନ୍ତୁ ବୁଲିବା ପାଇଁ ଟୁରିଷ୍ଟ ଇଏକୁ। ଦେଖନ୍ତୁ, ଛୋଟ ଛୋଟ ଏଇଟା କ'ଣ କହନ୍ତି, ନୌକା। ଏଇଟା ନୌକା କି?
ହଁ, ନୌକା।
ନୌକା। ଏଥିରେ ସବୁ ମାଛ ଧରିବା ପାଇଁ ଯାଆନ୍ତି ଲୋକମାନେ। ଆଉ ସେଟା ହେଲା ଛୋଟ ବୋଟ୍, ସେଇଠି ବି ଯାଆନ୍ତି। ବଡ଼ ବୋଟ୍ ଅଛି, ସେପଟରେ ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେପଟେ ବଡ଼ ବୋଟ୍। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଆହୁରି କିଛି ଦେଖିବା। ସାଙ୍ଗମାନେ, ଦେଖନ୍ତୁ ସମୁଦ୍ର ଧୋଇକି କେମିତି ସମୁଦ୍ର ଆଡ଼ୁ ଭାଇ ଦେଖାଅ। ଏପଟେ ଦେଖନ୍ତୁ କେତେ ଧୋଇକି ପୁରା କ'ଣ ହେଲାନି, କେତେ ଉଞ୍ଚା ଖାଲି ଦେଖନ୍ତୁ, ଏତେ ଉଞ୍ଚା ଥିଲା। ଆପଣମାନେ ଦେଖିପାରୁଥିବେ, ଏତେ ଉଞ୍ଚା ଥିଲା, କିନ୍ତୁ ଧୋଇ ଧୋଇ ଦେଖନ୍ତୁ ଏଇ ଅବସ୍ଥା ହେଇଛି। ଆଗକୁ ଆସନ୍ତୁ, ଆହୁରି କିଛି ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ଦେଖନ୍ତୁ, ଏଇ ବୋଟ୍ ଗୁଡ଼ାରେ ମାଛ ଧରିବା ପାଇଁ ଯାଆନ୍ତି। ଛୋଟ ବୋଟ୍ ଏଗୁଡ଼ା, ତା ଜାଲ ଗୁଡ଼ା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ ଭାଇ, ଏଇ ଜାଲରେ ମାଛ ଧରନ୍ତି ସମୁଦ୍ର ଭିତରେ। ଗୋଟେ ବଡ଼ ବୋଟ୍ ଆସୁଛି, ଦେଖନ୍ତୁ ଜୁମ୍, ଗୋଟେ ବଡ଼ ବୋଟ୍ ଆସୁଛି ସେଠି। ସେଇ ବୋଟ୍ ଯାଇ ବଡ଼ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ସାଙ୍ଗମାନେ, ଆଗକୁ ଆହୁରି ଦେଖିବା କିଛି। ସାଙ୍ଗମାନେ, ଏଇନା ଜୁଆର କେମିତି କ'ଣ ଢେଉ ଆସୁଛି ଆପଣମାନେ ଦେଖନ୍ତୁ। ଆହୁରି ଜୋର ପାଣି ମାଡ଼େ, କିନ୍ତୁ ଏଇନା ଅଳ୍ପ ପାଣି ମାଡ଼ିଛି। ଆପଣମାନେ ଦେଖିପାରୁଥିବେ କେମିତି ଆସୁଛି ଯାଉଛି। ଆସନ୍ତୁ ସାଙ୍ଗମାନେ, ଏବେ ଝାଉଁ ବଣ ଭିତରକୁ ପଶିବା। ଝାଉଁ ବଣ ଭିତରେ କେମିତି କ'ଣ, ଆସନ୍ତୁ ଦେଖିବା। ସାଙ୍ଗମାନେ, ଆସନ୍ତୁ ଦେଖିବା, ଏଠି କ'ଣ ନୌକା ପଡ଼ିଛି, ସବୁ ଭାଙ୍ଗି ମାନେ ଖରାପ ହେଇଛି, କାମ ହବ। ଦେଖନ୍ତୁ କେମିତି ସବୁ ପଡ଼ିଛି ନୌକା ଗୁଡ଼ା। ଏଥିରେ ସବୁ ପାଣି ଜମା ହେଇଗଲା, ବର୍ଷା ପାଣି ଏକା। ଏଇଠି ଦେଖନ୍ତୁ କିଆ ଗଛ ଅଛି, ବହୁତ ଗଛ ହେଇଛି। ଝାଉଁବଣ ଏଇଟା ବାହାରେ। ଭିତରକୁ ଆସନ୍ତୁ, ଦେଖିବା ଆହୁରି କିଛି। ସାଙ୍ଗମାନେ, ଦେଖନ୍ତୁ, ଏଇ ସବୁ ଘର ଆମର ଝାଉଁବଣ ଭିତରେ। ଏଇଥିରେ ସବୁ ଲୋକମାନେ ମାଛ ଧରିବା ପାଇଁ ଯାଆନ୍ତି, ସେମାନେ ରୁହନ୍ତି ଏଇଠି। ଆପଣମାନେ ଦେଖିଥିବେ ଘର ଗୁଡ଼ା ଜଙ୍ଗଲ ଭିତରେ। ଆହୁରି ଆସନ୍ତୁ ସାଙ୍ଗମାନେ, ଏଇ ଆଜି କ'ଣ ରବିବାର ଅଛି, କ'ଣ ଝାଉଁ ପତ୍ର ନେବା ପାଇଁ ଝାଉଁ ବଣକୁ ଆସନ୍ତି। ଆସନ୍ତୁ, ସେ ଛୁଆକୁ ପଚାରିବା। ସେ ଛୁଆ ଏଇ ସେଠି ଛିଡ଼ା ହେଇଛି। ଛୁଆ, ଏଇ ପତ୍ର ନିଜେ ରବିବାର ରବିବାର ଆସ ନା? ତୁମ ଘର ଏଇ ପାଖରେ? ଆଉ ବୋଲାମୁଣ୍ଡି ଆସିଛ? ମାନେ ଏଇ ଝାଉଁ ବଣ ନିଜେ, ମାନେ ତୁମ ଘର କେଠି? ସେତେ ବାଟରୁ ଆସିଛ ଝାଉଁ ପତ୍ର ନେଇତେ? ପ୍ରତି ରବିବାର ଆସୁଛ? କେତେ ଏ ପଇସା ନେଉଛନ୍ତି ନା ଝାଉଁ ପତ୍ର ନେଉଛ ଯେ? ଏଇ ଯେ ଝାଉଁ ପତ୍ର ନେଇ ହେଉଛ, ପଇସା ନେଉଛନ୍ତି? ରାତିରୁ ଆସିଛ? ସକାଳୁ ସକାଳୁ ଆସିଛ? 4ଟା ବେଳେ ଆସିଛ? ହଁ ନା। ଦେଖିବା, ସେ ମାନେ ଝାଉଁ ପତ୍ର ନେବା ପାଇଁ ଭାଇମାନେ ଆସିଛନ୍ତି ଆମର ସବୁ ପତ୍ର ଫତ୍ର ନେବା ପାଇଁ। ଆଗରୁ କିଛି ଦେଖେଇବି ଆପଣମାନଙ୍କୁ। ଏଇସବୁ ପତ୍ର ଗୁଛେଇ ରଖୁଛନ୍ତି ସବୁ ନେବା ପାଇଁ, ଜାଳିବେ ନେଇକି। ଆଉ ଏମିତି ସବୁ ରବାର ରବାର ଗୁଛା ହେଉଛି। ଆଉ କେତେ କ'ଣ ଗଛ ଫଛ ହେଇଛି ଦେଖନ୍ତୁ ସାଙ୍ଗମାନେ। ଭୟ ବି ଲାଗୁଛି। ଝାଉଁବଣ ଆହୁରି ଭିତରକୁ ଗଲାବେଳେ ଜଙ୍ଗଲ ଅଛି। ଆସନ୍ତୁ, ଆହୁରି ବି ରିସ୍କ ନେଇକି ଯାଉଛି ଆହୁରି ଭିତରକୁ। ଆସନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଯାଉଛି। ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଜଙ୍ଗଲ ଏଠି, ଯାହାକୁ ହେଲେ ବି ଡର ଲାଗିବ। ଆପଣମାନେ ଦେଖିପାରୁଥିବେ। ମୁଁ ଏଥିରେ ଭାଙ୍ଗିବି କିଛି।
ଦାନ୍ତ ଘଷିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଗଛ ଭାଙ୍ଗା ଚାଲିଛି। ଭାଙ୍ଗା ସରୁ, ଆପଣମାନଙ୍କୁ ଦେଖାଉଛି।
ଭଲ ଅଛ? ଦେଖିପାରୁଥିବେ ଆମକୁ ସବୁ, ଆମେ ଏଇ ଯୋଉ ଭାଙ୍ଗିକି ଧରିଛୁ। ଦେଖନ୍ତୁ ସାଙ୍ଗମାନେ, ହେଇ ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ଭାଙ୍ଗିଛୁ ଆମେ। କ'ଣ ଏଥିରେ ଦାନ୍ତ ଘଷିଲେ କ'ଣ ଭଲ ହୁଏ, ଆମେ ସେଥିପାଇଁ ଭାଙ୍ଗିଛୁ। ଆଉ ଆଗକୁ ଆସନ୍ତୁ, ଆହୁରି କିଛି ଦେଖେଇବା ଆପଣମାନଙ୍କୁ। ସାଙ୍ଗମାନେ, ଏଇ ଗଛର ନାଁ ଯିଏ ଜାଣିଥିବ କମେଣ୍ଟରେ ଜଣାଇବ। ସେଠି ଗୋଟେ ଛୁଆ କିଏ ବସିଛନ୍ତି, ଆସନ୍ତୁ ତାଙ୍କ ପାଖରେ ଟିକେ ଦେଖିବା। କ'ଣ ପଳେଇଲା ଛୁଆଟା। ଭାଇ, ଇଏ ଶୁଣ, ପଳେଇଲା ସେ। ସେ ଭାଇଟା ପଳେଇଲା। ହଉ, ପଳେଇ ଆସ। ସେ ଭାଇ ପଳେଇଲା, ଇଆଡ଼କୁ ଆସ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା କ'ଣ ଗଛ? ଆପଣମାନେ ଏ ଗଛର ନାଁ ତ ମୁଁ ଜାଣିନାହିଁ, ଆପଣମାନେ ଜାଣିଥିବେ ଯଦି ଆମର ମେସେଜରେ ଜଣାଇବେ। ସାଙ୍ଗମାନେ, ଲୋକମାନେ ଜାଲ ପକାଉଛନ୍ତି, ଆସ ଦେଖିବା ସମୁଦ୍ରରେ କେମିତି କ'ଣ ମାଛ ଧରୁଛନ୍ତି। ସେପଟେ ସାଙ୍ଗମାନେ ଦେଖନ୍ତୁ, ଜାଲ ପକା ଚାଲିଛି। ଏଇନା ପାଣିରେ ଆମେ ଓହ୍ଲିବୁ, ଆପଣମାନେ ଓହ୍ଲିବେ ଯଦି ଆସନ୍ତୁ, ବହୁତ ମଜା ଅଛି ପାଣି ଗାଧୋଇବା। ଏଠି ଆଉ ଆମେ ଓହ୍ଲିବା ନାହିଁ ଏଠି, କାହିଁକିନା ପୋତି ଯାଉଛେ, ସେଥିପାଇଁ ଆମେ ପଳେଇବୁ ଏଇନା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପୋତି ଯାଉଛି। ଏଇଟା ଦେଖିବା ନା? ଏଇଟା କ'ଣ ଗୋଟେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯଦି ଏଇଟା କ'ଣ, କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଚାଲିଛି। ଚାଲନ୍ତୁ, ସେଠି ମାଛ ଧରା ଚାଲିଛି, ଟିକେ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି, ଆସନ୍ତୁ। ଏଇ ଜାଲ ପକେଇଲେ ସାଙ୍ଗମାନେ ଦେଖିଥିବେ, ଏଇନା ଜାଲ ପକାଇଲା, ମାଛ ଧରା ହବ କେମିତି ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏଇନା ଜାଲ ମାନେ ପକାଇଥିଲା ଯେ ଟାଣା ଚାଲିଛି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ମାଛ ଆସୁଛି ଦେଖିବା। ଏ ସାଙ୍ଗମାନେ ଦେଖନ୍ତୁ, ଏଇନା ଜାଲ ପକେଇ ଆଣିଲେ କ'ଣ ମାଛ ଫାଛ ଦେଖିବା।
ଦେଖିପାରୁଥିବେ, ମାଛ କିଛି ବି ନାହିଁ।
ପଡ଼ିଲା ନାହିଁ, ଏଇ ଛୋଟିଆ ମାଛ। ବହୁତ ପାଣି ହେଲା ବେଳକୁ ଏତେ ପାଣିରେ କାହିଁକିନା ଏଇନା ଜୁଆର ନା, ସେଥିପାଇଁ ମାଛ ଫାଛ ପଡ଼ୁନାହିଁ, ବହୁତ କମ୍ ପଡ଼ୁଛି। ସାଙ୍ଗମାନେ, ଆସନ୍ତୁ ଆଗକୁ ଦେଖିବା। ମାନେ ଏଇନା ଆମେ ପଳେଇ ଯାଉଛେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ବୁଲେଟ୍ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ତଳେ ଘଣ୍ଟି ବଟନ୍ ଥିବ, ଦବେଇ ଦେବ। ଆସନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହେବ।